ଅଛି କି? ମୁଁ ସାଉଣ୍ଡ ହେଉଛି।
ହଁ ଦାଦା, ଶୁଭୁଛି? ଜୟ। ବନ୍ଦେ ଲୋକତିଳକं ସତ୍କୃତବାର୍ତ୍ତା ବିଭୂଷଣम् ଅମରକୃତିସାରଣं ପ୍ରବୁଦ୍ଧं ଲୋକଜୀବनं ପ୍रणୟ ପ୍ରମୋଦ ଜାଗତିବनं ବନ୍ଦେ ଜୀବନ ଜୀବनं ସତ୍ପୁରୁଷं, ବନ୍ଦେ ଜୀବନ ଜୀବनं ସତ୍ପୁରୁଷं, ବନ୍ଦେ ଜୀବନ ଜୀବनं ସତ୍ପୁରୁଷं। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗତ ଜନନୀ ଲକ୍ଷ୍ମୀମା ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଆଜିର ଭରସା ପୂଜ୍ୟପାଦ ଦାଦାଙ୍କ ରାତୁର ଚରଣରେ ମୋର କୋଟି କୋଟି ପ୍ରଣାମ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ସେଇ ପବିତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଜନ୍ମାଷ୍ଟମୀ। ଆଜି ଏଇ ଜନ୍ମାଷ୍ଟମୀରେ ସମସ୍ତ ଏଥିରେ ଅନଲାଇନରେ ଯୋଗଦାନ କରିଥିବା, ଅଧ୍ୟକ୍ଷତା କରୁଥିବା କର୍ମୀବୃନ୍ଦ ଏବଂ ସମସ୍ତ ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଅନଲାଇନରେ ଯୋଗଦାନ ଦେଇଥିବା ସମସ୍ତ ଭାଇମାନଙ୍କୁ, ମାଆମାନଙ୍କୁ ମୋର ଅନ୍ତରର ଜୟଗୁରୁ। ପ୍ରଭୁ ପୁରୁଷୋତ୍ତମ ଆଜି ହେଉଛନ୍ତି ସେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ପୁରୁଷୋତ୍ତମ ଯେତେବେଳେ ଏଇ ଧରାଧାମକୁ ଆସନ୍ତି, ସେତେବେଳେ ତାଙ୍କର କିଛି ଲୀଳା ହିଁ ଥାଏ ଏବଂ ସେଇ ଲୀଳା ହିଁ କରିବା ପାଇଁ ପୁରୁଷୋତ୍ତମଙ୍କର ଆବିର୍ଭାବ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମର ଗ୍ଲାନି ଶବ୍ଦର ଅର୍ଥ ଯେ ଧର୍ମଟା ଯେତେବେଳେ ଗୋଟେ ଅନ୍ୟ ଦିଗକୁ ଚାଲି ଯାଇଥାଏ, ସେତେବେଳେ ଏଇ ପୁରୁଷୋତ୍ତମଙ୍କର ଏଇ ଧରାଧାମରେ ଆବିର୍ଭାବ ହୁଏ। ଯେଭଳି ଭାବରେ ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯେଭଳି ଆସିଥିଲେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ଯାହାଙ୍କର ଜନ୍ମତିଥି ଆଜି ସର୍ବତ୍ର ଆଡ଼ମ୍ବର ସହ ପାଳନ କରାଯାଉଛି, ସେଇଭଳି ଭାବରେ ଏଇ ଧରାଧାମକୁ ତାଙ୍କର ନବୀନ କଳ ରୂପରେ ଆସିଛନ୍ତି ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କଳ୍କି ଅବତାର ରୂପରେ। ତେବେ ଆସିବାର କାରଣ କ'ଣ ନା, ସେଇ ଯେଉଁ ଶ୍ଲୋକଟି କହିଲି ଯେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ତାଙ୍କୁ ଆସିବା ପାଇଁ ପଡ଼େ। ତାହେଲେ ବର୍ତ୍ତମାନ ମଣିଷ ଯାହା କିଛି କରୁଛି, ସବୁ କିଛି ଠିକ୍ ବୋଲି କରୁଛି, ସବୁ କିଛି ସେ ଠିକ୍ ବୋଲି ମନେ ମନେ ଭାବୁଛି। ତାହେଲେ ଏଇ ଠିକ୍ ଭିତରେ ଭୁଲଟା ତାହେଲେ ରହିଗଲା କେଉଁଠି ଯେ ତାଙ୍କୁ ଧରା ଅବତରଣ କରିବା ପାଇଁ ଆସିବା ପାଇଁ ପଡ଼ିଲା? ମଣିଷ ଆଜି ଶିକ୍ଷା କ୍ଷେତ୍ରରେ ଯଦି ବିଚାର କରାଯାଏ, ମଣିଷ ଭାବୁଛି ମୁଁ ଶିକ୍ଷିତ ହେଲି, ପାଠ ପଢ଼ିଲି, ବହୁତ ବଡ଼ ମଣିଷ ହେଇଗଲି ଏବଂ ଗୋଟେ ଭଲ ଜାଗାରେ ଯାଇକି ଚାକିରି କଲି। ହେଇପାରେ ଗୋଟେ ଡାକ୍ତର, ହେଇପାରେ ଗୋଟେ ଇଞ୍ଜିନିୟର, ହେଇପାରେ ଗୋଟେ ପ୍ରଶାସକ, କିଛି ବି ହେଇପାରେ। କିନ୍ତୁ ଯଦି ସେ ତାର ସବୁ ଜିନିଷ ଗୁଡ଼ାକ ତାର ମନ ହିସାବରେ ସେ ଭାବୁଥାଏ ମୁଁ ସବୁ ଠିକ୍ କରୁଛି ବୋଲି, ତାହେଲେ ତାର ସେଇ ଠିକ୍ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର କ'ଣ ବିଧିବିଧାନ ଅଛି, କ'ଣ ତାଙ୍କର କୁହା ଅଛି ଯେ ସେଇଗୁଡ଼ାକ ପ୍ରକୃତରେ ସେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ଯଦି ଦେଖାଯାଏ ରାଜନୀତି କ୍ଷେତ୍ରରେ ଜଣେ ଲୋକ ରାଜନୀତି କରୁଛି, ରାଜନୀତିର ଏକଦମ ଶୀର୍ଷ ସ୍ଥାନରେ ଯାଇକି ପହଞ୍ଚି ଯାଇଛନ୍ତି, ଭଲ ପଦପଦବୀଟେ ପାଇଯାଇଛନ୍ତି, ତାହେଲେ ସେ ତ ବହୁତ ଖୁସି ହେଇପାରନ୍ତେ। ତାହେଲେ ତାଙ୍କର ଖୁସି, ତାହେଲେ ଏଠି ପୁରୁଷୋତ୍ତମଙ୍କର ଆଶୀର୍ବାଦ ଆବିର୍ଭାବର କାରଣ କ'ଣ? ସେ ପୁରୁଷୋତ୍ତମଙ୍କର ବିଧିବିଧାନ କ'ଣ ଅଛି? ଯଦି ସେ ରାଜନୀତି କରିକି ସେ ନିଜେ ସୁଖୀ ପାଉଛନ୍ତି, ଅନ୍ୟମାନଙ୍କୁ ସୁଖରେ ରଖିପାରୁଛନ୍ତି, ତାହେଲେ ତାଙ୍କୁ ବୋଧ ହୁଏ ଏତେ ମାନସିକ ଜ୍ୱାଳା, ଯନ୍ତ୍ରଣା, ଅଶାନ୍ତି, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ତାଙ୍କର ଏଇଭଳି ଜୀବନ କଟନ୍ତା ନାହିଁ। ଯଦି ଆଉ ଦେଖାଯାଏ ଆଜି ଘରର ପ୍ରତ୍ୟେକ ଘରର ସ୍ଥିତି ମଧ୍ୟ ଦେଖାଯାଏ ଯେ ଆମେମାନେ ଗୋଟେ ଗୋଟେ ମୁରବୀ ପଦରେ ଅଛୁ, ଆମେମାନେ ନିଜ ନିଜ ଜାଗାରେ ଅଛୁ, ଆମେମାନେ ଯେଉଁ କର୍ମଟିକକ କରୁଛୁ ଭାବୁଛୁ ଆମେ ସମସ୍ତେ ଠିକ୍ କରୁଛୁ, ତାହେଲେ ଏଠି ପୁରୁଷୋତ୍ତମଙ୍କର ଆଶୀର୍ବାଦ ଆବଶ୍ୟକତା କ'ଣ ଅଛି? ତାହେଲେ ସେ ଘର ହଉ, ସମାଜ ହଉ, କୌଣସି କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ, ରାଜନୀତି କ୍ଷେତ୍ର ହଉ, ସାମାଜିକ କ୍ଷେତ୍ର ହଉ, ଯେକୌଣସି କ୍ଷେତ୍ର ହେଉନା କାହିଁକି, ସେଥିରେ ପରମ ପୁରୁଷଙ୍କର ବା ପୁରୁଷୋତ୍ତମଙ୍କର ଆଶୀର୍ବାଦ ଆସିବାର କ'ଣ କାରଣ ଅଛି? ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କର ସେ କ'ଣ କରନ୍ତି ନା ତାଙ୍କର ବିଧିବିଧାନ ଗୁଡ଼ାକ ସେ ନିଜେ ହିଁ ଆଗ ସେ ଯେଉଁ ଯାହା ବି ସେ ମୁହଁରେ ପ୍ରକାଶ କରନ୍ତି, ତାକୁ ସେ ପାଳନ କରନ୍ତି, କାର୍ଯ୍ୟରେ ପରିଣତ କରିକି ସେ ଦେଖେଇ ଦିଅନ୍ତି। ମଣିଷ ଯେତେବେଳେ କୁହେ, ଯେତେବେଳେ ଭଗବାନଙ୍କର ପଥ, ଏଥିରେ ଚାଲିବା ବଡ଼ କଷ୍ଟକର, ଏଥିରେ ଇଏ ଗୋଟେ ଏଭଳି ପଥ ବହୁତ ଭାବରେ ବାଧାବିଘ୍ନ ଅଛି, ଏକୁ ଭାବିକି ମନ ଅନେକ ସମୟରେ ମଣିଷ ପଛଘୁଞ୍ଚା ଦିଏ, ସେ ତାର ନିଜ ଖିଆଲି ମାଫିକ ଯାହା କିଛି ସେ କରିଯାଏ। କିନ୍ତୁ ପୁରୁଷୋତ୍ତମ ଏଇଭଳି ମଣିଷ ରୂପରେ ଆସନ୍ତି, ସେ କୌଣସି ଆକାଶରୁ ଓହ୍ଲେଇ ପଡ଼ନ୍ତି ନାହିଁ, ସେ ବି ଏଇଭଳି ଭାବରେ ସେଇ ଧରାଧାମକୁ ଆସନ୍ତି, ଗୋଟେ ମଣିଷ ହେଇକି ସେ ଜନ୍ମ ଲାଭ କରନ୍ତି। ରାମଚନ୍ଦ୍ର ଜଣେ ମଣିଷ ହେଇକି ଜନ୍ମ ଲାଭ କରିଥିଲେ, ପ୍ରଭୁ ଶ୍ରୀକୃଷ୍ଣ ଜଣେ ମଣିଷ ହେଇକି ଜନ୍ମ ଲାଭ କରିଥିଲେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ସେଇ ମଣିଷ ହେଇକି ଜନ୍ମ ଲାଭ କରିଥିଲେ। ଏଇ ମଣିଷ ହେଇକି ସେ ଆସିକି କ'ଣ କରିଛନ୍ତି ନା ଧର୍ମଟାକୁ, ଧର୍ମ ଅର୍ଥ କ'ଣ ନା ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବିଧିବିଧାନର କଥା ରହିଛି, ବଞ୍ଚିବା ବଢ଼ିବାର କଥା କହିଛି, ପ୍ରତ୍ୟେକ ଜିନିଷ ଯାହା ଠିକ୍ ଠିକ୍ ଢଙ୍ଗରେ ହେବା ଦରକାର, ତାର ଗୋଟେ ଏଇ ଜିନିଷଟା ଏଇଭଳି ଭାବରେ ହେଲେ ଏହା ହିଁ ହେବ, ତାର ଯେଉଁ ବିଧି ଆଉ ବିଧାନ, ସେଇ ଜିନିଷଟାକୁ କହିବା ପାଇଁ, ସେଇ ଜିନିଷଟାକୁ ପ୍ରଚଳନ କରିବା ପାଇଁ, ସେଇ ଜିନିଷଟାକୁ ଲାଗୁ କରିବା ପାଇଁ ତାଙ୍କର ଆବିର୍ଭାବ। ଏବଂ ସେ ଯେତେବେଳେ ଆସନ୍ତି, ପ୍ରଥମେ ସେ ନିଜେ ସବୁ ଆଚରଣ କରନ୍ତି ଏବଂ ସେ ତାଙ୍କର କଥା କହିଥିବା କଥା ଗୁଡ଼ିକ ନିଜ ଆଚରଣରେ ସେ ଆଚରଣ କରନ୍ତି ଏବଂ ସେ ସଂସାରକୁ ଦେଖେଇ ଯାଆନ୍ତି ଯେ ଏଇଭଳି ଭାବରେ ଜଣେ ସାଧାରଣ ରୂପରେ ମଣିଷ ଆସିପାରେ ଏବଂ ସାଧାରଣ ଭାବରେ ସେ କାମ ଗୁଡ଼ିକ କରିଦେଇପାରେ ଏବଂ ଯାହାକି ଅନ୍ୟମାନଙ୍କର ସେଥିରେ ମଙ୍ଗଳ ହୁଏ, ସମାଜର ମଙ୍ଗଳ ହୁଏ, ବ୍ୟକ୍ତିର ମଙ୍ଗଳ ହୁଏ, ଦାମ୍ପତ୍ୟର ମଙ୍ଗଳ ହୁଏ, ଗୋଟେ ପରିବାରର ମଙ୍ଗଳ ହୁଏ, ଗୋଟେ ସମାଜର ମଙ୍ଗଳ ହୁଏ, ଗୋଟେ ରାଷ୍ଟ୍ରର ମଙ୍ଗଳ ହୁଏ। ସେଇଭଳି ଭାବରେ ବ୍ୟକ୍ତିରୁ ନେଇକରି ରାଷ୍ଟ୍ର ପର୍ଯ୍ୟନ୍ତ ଏଇ ଯେଉଁ ଗୋଟେ ବିରାଟ ପରିକଳ୍ପନା ରହିଛି, ସେଇ ପରିକଳ୍ପନା ଭିତରେ ଯେଉଁ ଯେଉଁ ମାର୍ଗରେ, ଯେଉଁ ଯେଉଁ କ୍ଷେତ୍ରରେ ଯେଉଁଭଳି ଭାବରେ ଈଶ୍ୱରଙ୍କର ବିଧିବିଧାନ ଅନୁସାରେ କାମ ଗୁଡ଼ିକ ହେବା କଥା, ମଣିଷ ସେଥିରେ କ'ଣ ହୁଏ, ଏଇ ସବୁ ଗୁଡ଼ିକ କରିବା ପଛରେ, ଏଇ ଯେଉଁ ତାଙ୍କର ଆସିବାର କାରଣ ପଛରେ କ'ଣ ରହିଛି ନା ତାଙ୍କର ପ୍ରଚଣ୍ଡ ସେଇଥିରେ ଅନ୍ୟକୁ ସୁଖ ଦେବା, ଅନ୍ୟକୁ ଶାନ୍ତି ଦେବା, ଅନ୍ୟର ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି କରାଇବା, ଏଇଟା ହେଉଛି ତାଙ୍କର ମୁଖ୍ୟ କାମ। ତେଣୁ ମଣିଷ ଯେତେବେଳେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର, ବିଭିନ୍ନ ପ୍ରକାର ଅତ୍ୟାଚାର, ବିଭିନ୍ନ ପ୍ରକାର ଜ୍ୱାଳା ଯନ୍ତ୍ରଣା, ଅଶାନ୍ତି, ଦୁଃଖରେ ମଣିଷ ଛଟପଟ ହେଉଥାଏ, ସେତେବେଳେ ପୁରୁଷୋତ୍ତମ ଆସନ୍ତି ସେଇ ଶାନ୍ତିର ଧାରା ଟିକକୁ ନେଇକି, ସେଇ ଶାନ୍ତିର ଧାରା ଭିତରେ ଦେଇକି ପ୍ରତ୍ୟେକଙ୍କୁ ସେ ପରିପୂରଣ କରନ୍ତି। ସେଇଥିପାଇଁ ତାଙ୍କ ନାଁ ବୋଧ ହୁଏ ସେଥିପାଇଁ ରଖାଯାଇଛି ଫୁଲଫିଲର the best. ତାଙ୍କୁ ସେଇଥିପାଇଁ କୁହନ୍ତି ସେ ସର୍ବପରିପୂରଣକାରୀ। ଯିଏ ଯାହା ଚିନ୍ତା କରେ, ଯିଏ ଯାହା ହେବା ପାଇଁ ଚାହେଁ, ସେଇ ହବାର ମାନସିକତାକୁ ନେଇକି ଯେତେବେଳେ ତାଙ୍କୁ ମଣିଷ ଧରେ, ଯାହା ସେ ହେବା ପାଇଁ ଚାହେଁ ସେଥିରେ ସେ ସେଇ ହେବାର ଗୋଟେ ରାସ୍ତା ସେ ପାଇଯାଏ ଏବଂ ସେଇ ରାସ୍ତାକୁ ଧରିକି ମଣିଷ ଏଇଭଳି ଧୀରେ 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 ଯେତେବେଳେ ଆଗକୁ ତାଙ୍କୁ ନେଇକି ଚାଲେ, ସେତେବେଳେ କ'ଣ ହୁଏ ନା ତାର ଯେଉଁ ପ୍ରକୃତ କର୍ମଟା କ'ଣ, ସେ କର୍ମଟା କିଭଳି ଭାବରେ ହେବା ଦରକାର, ସେ କର୍ମରେ କିଏ କିଏ ଶାନ୍ତି ପାଇବା ଦରକାର, ସେ କର୍ମଟା କେତେ ତାର ସେ ଯେମିତି ଆମେ ଗୋଟେ ଇଂଲିଶରେ କହୁଛେ ଜବ୍ ସାଟିସ୍ଫ୍ୟାକ୍ସନ୍, ସେଇଭଳି ଭାବରେ ଆମର କର୍ମଟା ଆମକୁ କେମିତି ପ୍ରେରଣା ଦେବ, ସେଇ କର୍ମ କରିବା ଦ୍ୱାରା ଆମେ କେମିତି ଶାନ୍ତି ଅନୁଭବ କରିପାରିବା। ମଣିଷ ଆଜିର ଦେଖାଯାଏ ଏଇଭଳି ଭାବରେ କର୍ମ କରିକି ସେ ବିଭିନ୍ନ ଟେନସନ୍ ସବୁ ଜାଗାରେ ମଣିଷ କୁହେ, ମୁଁ ଏମିତି ଗଲି, ମୁଁ ଏଇଠି ବଡ଼ ବଡ଼ ଟେନସନ୍ରେ ଅଛି, ଏଇଭଳି କାମ କରିକି ଆସିଲି, ମୁଁ ବହୁତ ଟେନସନ୍ ହେଇଯାଉଛି। ତେଣୁ ଏଇ ଯେଉଁ ମଣିଷ ତ କାମ କରିବା ପାଇଁ ଜନ୍ମ ହେଇଛି, କର୍ମ ହିଁ ତାର ପରିଚୟ, କିନ୍ତୁ ତଥାପି ସେ କାହିଁକି ଟେନସନ୍ ହେଇଯାଏ? ତାର ଟେନସନ୍ ହେବାର କାରଣ ହେଉଛି କ'ଣ ନା ମାଇନସ୍ ଠାକୁର, ସେତେବେଳେ ସବୁକିଛି ତା ପାଇଁ ଟେନସନ୍, ଘୋର ବିପଦ, ଘୋର ଦୁଃଖ, ଘୋର ଯନ୍ତ୍ରଣା। ଯଦି ପ୍ରତ୍ୟେକଟି କର୍ମ ସେ ଯଦି ଈଶ୍ୱର ଅଭିମୁଖ, ପ୍ରତ୍ୟେକଟି କର୍ମ ତାର ଖାଇବା, ପିଇବା, ଶୋଇବା, ନାଚିବା, ଖେଳିବା, କର୍ମ କରିବା, ତାର ପ୍ରତ୍ୟେକଟି କର୍ମକୁ ଯଦି ସେ ଠାକୁରଙ୍କର ବିଧିବିଧାନ ଅନୁସାରେ କରେ, ତାହେଲେ ସେ ମଣିଷଟା ନିଶ୍ଚିତ ଭାବରେ ନିଜେ ତ ସୁଖୀ ହେବ ଏବଂ ସଂସାରରେ ପାଞ୍ଚ ଜଣଙ୍କୁ ସେ ସୁଖରେ ରଖିପାରିବ। କ୍ରମେ କ୍ରମେ କେବଳ ଯେ ତାର ସଂସାରରେ ସେ ଗୋଟେ ସୁଯୋଗ୍ୟ ପୁରୁଷ ହେବ ଏକଥା ନୁହଁ, ଜଣେ ସଂସାରରେ ଗୋଟେ ଭଲ, ଜଣେ ଭଲ ପୁତ୍ର, ପ୍ରଥମ କଥା ଜଣେ ଭଲ ପୁତ୍ର ହେଇପାରିବ, ଜଣେ ଭଲ ମାତୃ ପିତୃ ଭକ୍ତ ହେଇପାରିବ, ଜଣେ ଭଲ ଭାଇର ଭାଇଟେ ହେଇପାରିବ, ଜଣେ ଭଉଣୀର ଭଲ ଭାଇଟେ ହେଇପାରିବ, ଜଣେ ସ୍ୱାମୀ ଜଣେ ସ୍ତ୍ରୀର ଉପଯୁକ୍ତ ସ୍ୱାମୀ ହେଇପାରିବ ଏବଂ ଜଣେ ମଧ୍ୟ ଉପଯୁକ୍ତ ସ୍ତ୍ରୀ ମଧ୍ୟ ହେଇପାରିବ। ତେଣୁ ଏଇଭଳି ଭାବରେ ସଂସାରରେ ତାର ଯେଉଁ ପ୍ରଥମ ଯେଉଁ ସଂସାରରେ ସେ ଜନ୍ମ ଲାଭ କରିଛି, ଗୋଟେ ପ୍ରଥମେ ସେ ସଂସାରରେ ଗୋଟେ ସୁଯୋଗ୍ୟ ସନ୍ତାନ ବା ସନ୍ତତି ରୂପରେ ତାର ଗୋଟେ ପରିଚୟ ସୃଷ୍ଟି ହେବ। ଭବିଷ୍ୟତରେ ଜଣେ ଭଲ ବାପା ମଧ୍ୟ ହେଇପାରିବ। ଏଇଭଳି ତାର ପରିବାର ଭିତରେ ମଧ୍ୟ ସେ ଗୋଟେ ଯୋଗ୍ୟତମ ଭିତରେ ଜଣେ ହେଇପାରିବ। କ୍ରମେ କ୍ରମେ ତାର ସମାଜରେ ସେ ଗୋଟେ ଯୋଗ୍ୟତମ ବ୍ୟକ୍ତି ରୂପେ ଗଣାଯାଇପାରିବ। କ୍ରମେ ଏଇ ବ୍ୟକ୍ତିଟି ଯେତେବେଳେ ତାର ଆହୁରି ବିଶାଳ ଆକାରରେ ତାର ଯେତେବେଳେ କ୍ରମବର୍ଦ୍ଧନଶୀଳ ହେବ, ସେତେବେଳେ ତାର ରାଷ୍ଟ୍ରରେ ମଧ୍ୟ ତାର ଗୋଟେ ଭଲ ନାମ ହେଇପାରିବ, ତାର ଗୋଟେ ପ୍ରତିଛବି ହେଇପାରିବ। ଏବଂ ସେ କ'ଣ କରିବ, ତାର ପ୍ରତିଟି କର୍ମରେ ଯିଏ ଯେଉଁ କର୍ମ କରୁନା କାହିଁକି, ଶିକ୍ଷା କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ ବା ସେ ଆମର ଚିକିତ୍ସା କ୍ଷେତ୍ର ହେଉ, ଯେଉଁ କ୍ଷେତ୍ରରେ ଆମେ କାମ କରୁନା କାହିଁକି, ସେ କ୍ଷେତ୍ରରେ ସେଇ ଯେଉଁ କାମ ଗୁଡ଼ିକ ଅଛି ସେ କାମ ତ ଆମେ କରିବା, ଏଇଟା ସତ କଥା। ଯାହାର ଯାହା ରୁଚି ଅଛି, ଯାହାର ଯାହା ବିଶିଷ୍ଟ ଗୁଣ ଅଛି, ସେଇ ବିଶିଷ୍ଟ ଗୁଣକୁ ଆଧାର କରିକି ଆମେ କାମ କରିବା, ଏଇଟା ତ ସତ କଥା। କିନ୍ତୁ ସେଇ କାମ ଭିତରେ ଠାକୁରଙ୍କର କଥା ଗୁଡ଼ିକ କ'ଣ କୁହାଅଛି, ମୁଁ କେଉଁଭଳି ଭାବରେ ହେଲେ ଜଣେ ଭଲ ଚିକିତ୍ସକ ହେଇପାରିବି, ଠାକୁରଙ୍କର ସେ ସ୍ପଷ୍ଟ କଥା ଅଛି। ମୁଁ କେଉଁଭଳି ଭାବରେ ଗୋଟେ ବ୍ୟବସାୟ ବାଣିଜ୍ୟ କଲେ ମୋର ବ୍ୟବସାୟ ବାଣିଜ୍ୟଟା ଖୁବ୍ ସୁନ୍ଦର ଭାବରେ ଚାଲିବ, ମୁଁ କେଉଁଭଳି ଭାବରେ ପାଠ ପଢ଼ିଲେ ମୋର ପାଠ ପଢ଼ିଲେ, ଯଦି ମୁଁ ବିଦ୍ୟାର୍ଥୀ ଅଛି ତାହେଲେ ମୁଁ ଯଦି ଠାକୁରଙ୍କୁ ନେଇକି ଚାଲୁଛି, କେଉଁଭଳି ଭାବରେ ପାଠ ପଢ଼ିଲେ ମୋର ସ୍ମରଣ ଶକ୍ତିଟା ବୃଦ୍ଧି ପାଇବ, ମୁଁ ଜଣେ ଯଦି ରାଜନେତା ଅଛି କେଉଁଭଳି ଭାବରେ ରାଜନୀତି କଲେ ଠାକୁରଙ୍କୁ ନେଇକି ମୁଁ ଯଦି ରାଜନୀତି କରେ, ଠାକୁରଙ୍କୁ ନେଇକି ଯଦି ମୁଁ ସେଇ ରାଜନୀତିର ବିଦ୍ୟା ତାଙ୍କଠୁ ଶିଖେ, ଠାକୁରଙ୍କୁ ନେଇକି ଯଦି ତା ଲୋକପାଳି ହେଇ ଉଠେ, ତାହେଲେ ସେ ରାଜନୀତିଜ୍ଞ ସବୁଆଡ଼େ ତାର ସବୁବେଳେ ତାର ଯଜଗାନ ପ୍ରକୃତରେ ସେଇଦିନ ମଣିଷ, ପ୍ରତ୍ୟେକ ମଣିଷ ତାର ଯଜଗାନ କରିବ। କିନ୍ତୁ ଆଜିର ଏଇ ଯେଉଁ ସମାଜର ଯେଉଁ ଚିତ୍ର ଗୁଡ଼ିକ ଅଛି, ଆମେ ଯଦି ପରିଷ୍କାର ଭାବରେ ଆମେ ଦେଖୁ, କୌଣସି କ୍ଷେତ୍ରରେ ଆଜି ଲୋକମାନେ ସେଠି ସୁରକ୍ଷିତ ନାହାନ୍ତି ବା କୌଣସି ଜାଗାରେ ସେଠି ଲୋକମାନେ ଆଜି ତାଙ୍କର ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି କିମ୍ବା ସିଏ ଆଉ କାହାକୁ ସୁରକ୍ଷା ମଧ୍ୟ ଦେଇପାରୁନାହାନ୍ତି। ଏଇଭଳି ଭାବରେ ମଣିଷ ଆଜି ନିଜେ ଦୁଃଖ ପାଉଛି, ଅନ୍ୟକୁ ଦୁଃଖ ଦେଉଛି, ନିଜେ ଅଶାନ୍ତ ହେଉଛି, ଅନ୍ୟକୁ ଅଶାନ୍ତି ଦେଉଛି। ଏଇଭଳି ଭାବରେ ଯଦି ସମାଜ ଗୁଡ଼ିକ ଗତି କରେ ବା ମଣିଷ ଯଦି ତାର ଏଇଭଳି ଭାବରେ ଗତି କରେ, ତାହେଲେ ଏଇ ଭଗବାନ ସ୍ୱୟଂ ପୁରୁଷୋତ୍ତମ ସିଏ ବାଧ୍ୟ ହୁଅନ୍ତି ତାହେଲେ ଆସିବା ପାଇଁ, ତାଙ୍କୁ ଏଇ ଧରାବତରଣ ପାଇଁ ଆସିବା ପାଇଁ ପଡ଼େ। ତେଣୁ ଦେଖାଯାଏ ସର୍ବପ୍ରଥମେ ଏଇ ଆକ୍ରମଣଟା ମଣିଷର ବିଭିନ୍ନ ପ୍ରକାର ଯାହା କିଛି ଆକ୍ରମଣ ହୁଏ, ସେଇ ଆକ୍ରମଣଟା କେଉଁଠି ହୁଏ ନା ପ୍ରଥମେ ମନ ଜଗତରେ ହିଁ ଆକ୍ରମଣଟା ହୁଏ। ତାର ମନଟା ଯେତେବେଳେ ଅସୁସ୍ଥ ହେଇଯାଏ, ମନଟା ଯେତେବେଳେ ଅଶାନ୍ତ ହେଇଯାଏ, ମନଟା ଯେତେବେଳେ ତାର ବ୍ୟତିଭ୍ରମ ସୃଷ୍ଟି କରେ, ମନଟା ଯେତେବେଳେ ବିଭିନ୍ନ ପ୍ରକାର ଲୋଭ, ବିଭିନ୍ନ ପ୍ରକାର କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ଷଡ଼ରିପୁରେ ପରିପୂର୍ଣ୍ଣ ହୋଇ ମନଟା ଯେତେବେଳେ ତାର ଉଥଲ ପତଲ ହେଉଥାଏ, ଏଇ ମନଟାକୁ ସେ ଯେତେବେଳେ କଣ୍ଟ୍ରୋଲ କରିପାରେ ନାହିଁ, ତାର ଏଇ ମନଟାକୁ ଜାଗତରେ କ'ଣ ହୁଏ ନା ତାର ଧୀରେ ଧୀରେ ତାର ଶରୀର ଗୁଡ଼ିକ ଶାରୀରିକ ଜଗତରେ ତାର ଆକ୍ରମଣ କରିବ। ସେ ତାର ମନଟା ଯେତେବେଳେ ଖରାପ ହେଇଯାଏ, ସେତେବେଳେ ତାର ଶରୀରଟା ମଧ୍ୟ ଖରାପ ହେଇଯାଏ। ତେଣୁ ମନ ଯାହାର ଯେତେ ଷ୍ଟ୍ରଙ୍ଗ, ବିବେକାନନ୍ଦ କହୁଥିଲେ ଯେ ଷ୍ଟ୍ରଙ୍ଗ will power ଯାହାର ଥାଏ ସିଏ ସବୁ କିଛି ଜୟ କରିପାରେ। ତେଣୁ ଏଇ ଷ୍ଟ୍ରଙ୍ଗ will ପାୱାରଟା ସହଜରେ ଏମିତି କିଛି ଆପେ ଆପେ ମନକୁ ମନ ପଳେଇ ଆସେ ନା। ସେଥିପାଇଁ ପୁରୁଷୋତ୍ତମଙ୍କର ଦୀକ୍ଷା ନେବା ପାଇଁ ପଡ଼େ, ପୁରୁଷୋତ୍ତମଙ୍କର ସତ୍ନାମ ଟିକକ ମନନ କରିବା ପାଇଁ ପଡ଼େ, ତାଙ୍କର ଧ୍ୟାନ କରିବା ପାଇଁ ପଡ଼େ। ଏଇସବୁ ଭିତରେ ଦେଇକି କ'ଣ ହୁଏ ନା ମନଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ କେନ୍ଦ୍ରୀକରଣ ହେଇଯାଏ। ଏବଂ ସେଇ ମନ ଯେତେବେଳେ ବଢ଼ିଆ ସୁନ୍ଦର ଭାବରେ ହେଇଯାଏ, ମନ ଯେତେବେଳେ ବିଚଳିତ ହୁଏ ନା, ସେତେବେଳେ ସେ ଯେକୌଣସି କାମ କରେ, ଯେକୌଣସି କର୍ମରେ ସେ ହାତ ଦିଏ, ସେ କର୍ମରେ ସେ ବହୁତ ଉଚ୍ଚକୁ ପଳେଇଯାଏ ଏବଂ ସେ କର୍ମ ହିଁ ତାକୁ ଗୋଟେ ସମୟ ଆସେ ଏଇ କର୍ମ ହିଁ ତାକୁ ପରିଚୟ ପ୍ରଦାନ କରେ। ତେଣୁ ସମସ୍ତେ ଆସନ୍ତୁ, ମୁଁ ବେଶୀ କିଛି କହିଲେ ମୋର ବକ୍ତବ୍ୟ ଲମ୍ବିଯିବ। ମୋ ପରବର୍ତ୍ତୀ ସମୟରେ ଆଉ ଜଣେ ବକ୍ତା ଅଛନ୍ତି, ସେ ଖୁବ୍ ସୁନ୍ଦର ଭାବରେ ଦାଦା କହିବେ, ଜଣେ ସୁନାମଧନ୍ୟ ବକ୍ତା, ତେଣୁ ସେ ଖୁବ୍ ସୁନ୍ଦର ଭାବରେ କଥା ଗୁଡ଼ିକ ତୋଳି ଧରିବେ। ମୁଁ ଆଜି ଆଉ ବିଶେଷ କିଛି କହିବି ନାହିଁ, ତଥାପି ଏତିକି କଥା କହିବି, ଆମର ଏଇ ହୀରାକୁଦ ଭଳି ଗୋଟେ ଜାଗା, ଖୁବ୍ ଛୋଟ ଜାଗା, ଆମେ ଏଇ ଯେଉଁ ଅନଲାଇନ୍ ସତ୍ସଙ୍ଗ ଟିକେ ପ୍ରୟାସ କରିଛୁ। ମୋର ସମସ୍ତଙ୍କୁ ଏଇ ଯେଉଁମାନେ ଯୋଡ଼ି ହେଇଛନ୍ତି, ଯେତେ ଜଣ ବି ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମେମାନେ କିଛି ପ୍ରୟାସ କରିକି କିଛି ଭଲ ଭଲ ଲୋକଙ୍କୁ, କିଛି ଭକ୍ତ ମଣିଷମାନଙ୍କୁ ଆମେ ଡାକୁଛୁ। ସେମାନେ ଆସିକରି ଏଇଠି କିଛି କିଛି ଠାକୁରଙ୍କର କଥା ଏଇ ଅନଲାଇନ୍ ମାଧ୍ୟମରେ କହୁଛନ୍ତି। ତେଣୁ ଆପଣମାନେ ଦୟାକରି ନିଶ୍ଚିତ ଭାବରେ ଯୋଡ଼ି ହେବେ, ନିଜର ସାଙ୍ଗସାଥିମାନଙ୍କୁ ଏଥିରେ ଯୋଡ଼ିବା ପାଇଁ ମଧ୍ୟ ପ୍ରେରଣା ଦେବେ। କାରଣ ସଂସାରରେ ଦେଖାଯାଏ ଯେ ଗୋଟେ କଥା, ସେଭଳିଆ ଗୋଟେ ମଜାକ ମଜାକ କଥାରେ ମୁଁ କହିଦେଉଛି କଥାଟା ଯେ ହଁ ସାରି ଦେଉଛି। ଲୋକ ମଦ ପିଇବା ପାଇଁ ଦୋକାନକୁ ଯାଏ, କିନ୍ତୁ କ୍ଷୀରବାଲା କ'ଣ କରେ ନା ଘର ଘର ଦେଇକି କ୍ଷୀର ବିକେ, ତଥାପି ତାର କ୍ଷୀରକୁ କେହି ଏତେ ନିଅନ୍ତି ନାହିଁ। ଠିକ୍ ସେଇଭଳିଆର କଥା, ସତ୍ସଙ୍ଗ ଜଗତର କଥା, ଏଇ ଯେଉଁ ଭାବଭକ୍ତିର କଥା ଆମେ ଶୁଣିବା ପାଇଁ ଜବରଦସ୍ତି ମନଟାକୁ ଲଗେଇଦେଲେ ମନଟା ସେଥିରେ ଲାଗିଯାଏ। ତେଣୁ ଆସନ୍ତୁ, ମୋର ପରବର୍ତ୍ତୀ ବକ୍ତା ଅଛନ୍ତି, ସେ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିବେ। ମୁଁ ମୋର ଏତିକି ମୋର ବକ୍ତବ୍ୟ ଏଇଠି ରଖୁଛି। ଜୟ ଗୁରୁ।